ଜୟ ଜଗନ୍ନାଥ। ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟକୁ ବନ୍ଧୁ ଆପଣମାନଙ୍କୁ ସମସ୍ତଙ୍କୁ ଆଜି ପାଇଁ ସ୍ୱାଗତ। ଆଜି ଧର୍ମ କର୍ମରେ ମାଡ଼ିଯିବା, ମାତିଯିବା। ଆରମ୍ଭରୁ କାର୍ତ୍ତିକ ଧର୍ମ ଅଛି। ବିଧାୟକ ମା ଦୁର୍ଗାଙ୍କୁ ଧର୍ମ କର୍ମରେ ଗୁହାରି ଜଣାଉଛନ୍ତି ଅଛି। ମୁଖ୍ୟମନ୍ତ୍ରୀ ଧର୍ମ ପାଳନ କରି ଚୁପ୍ ରହୁଛନ୍ତି। କଂଗ୍ରେସ ବିଜେପି ନେତା ମିଳିତ ଧର୍ମରେ ନିର୍ବାଚନ ପ୍ରଚାର କରୁଛନ୍ତି। ଆଉ ଧର୍ମରେ ଏଠି ଘିଅ ବନ୍ୟା ବହୁଛି। ବିଶ୍ୱାସ ହଉନି? ନିଶ୍ଚୟ ହବ ଆଜ୍ଞା, ଆମକୁ ଭରସା ରଖନ୍ତୁ। ଦେଖି ଚାଲନ୍ତୁ ଆପଣଙ୍କ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, କାର୍ତ୍ତିକ ମାନେ ଧର୍ମ ମାସ ଆରମ୍ଭ ହୋଇଗଲା, ତେଣୁ ଆଉ କିଛି ଚିନ୍ତା ନ କରି ସିଧା ଚାଲନ୍ତୁ ପୁରୀ। ଓହୋ, ଜୟ ଜଗନ୍ନାଥ।
କେମିତି ଭେଟିବି କହ, କେମିତି ଭେଟିବି କହ ତୋତେ ରେ କାଳିଆ, କିମ୍ପା ବାଟ କଡ଼େଇବୁ ଆପେରେ ନଟୁଆ, ଆପେରେ ନଟୁଆ।
ଧର୍ମ ମାସରେ କିଛି ଧର୍ମ ଅର୍ଜନ କରିକି ଫେରିବା। ବହୁତ ଲୋକ ଏଠି ଧର୍ମ ଅର୍ଜନ କରିବାକୁ ଆଇଛନ୍ତି। ଅବଶ୍ୟ ଯୋଉ ରେଟ୍ରେ ଆମର ଏଠି ଅଧର୍ମ ବଢୁଛି, ଇଏ ଗୋଟାଏ ମାସରେ ତାକୁ କମେଇବା ସହଜ କିଆ? ଛାଡ଼ନ୍ତୁ ମ, ଲୋକ କମେଇବାକୁ ଆସିଛନ୍ତି ସେତିକି ବଡ଼ କଥା। ଆହୁରି ବହୁତ ବଡ଼ କଥା ଅଛି। ଦେଖନ୍ତୁ, ଲୋକ କାର୍ତ୍ତିକ ମାସରେ ପୁରୀ ଆସିକି ସେମାନଙ୍କ ଧର୍ମ ପାଳନ କରୁଛନ୍ତି। ପୁଲିସ ବାବୁମାନେ ଗେଟ୍ରେ ଜଗା ରଖା କରିକି ସେମାନଙ୍କ ଧର୍ମ ପାଳନ କରୁଛନ୍ତି। ଆହାରେ, ଆଉ ଏଠି ଲାଗିଥିବା ମେଟାଲ ଡିଟେକ୍ଟର ବି ତା ଧର୍ମ ପାଳନ କରୁଛି। ସରି, ଭୁଲ ହେଇଗଲା ଆଜ୍ଞା, ସମସ୍ତେ ଯଥାଯଥ ଧର୍ମ ପାଳନ କରୁଛନ୍ତି, ହେଲେ ମେଟାଲ ଡିଟେକ୍ଟର ମୋଟରୁ ପାରୁନାହିଁ ତା ଧର୍ମ ପାଳନ କରି, କାରଣ ସିଏ ଅଚଳ। ଲୋକ ଦେଖିବାକୁ ସିଏ କେବଳ ଏଠି ସାମ୍ପୁଲ ହିସାବରେ ଦଣ୍ଡାୟମାନ ଦୃଶ୍ୟମାନ। ଇଏ ହେଉଛି ପୁରୀ ସିଂହଦ୍ୱାରର ଦୃଶ୍ୟ ଆଜ୍ଞା। କେତେ କୁଆଡ଼ୁ ଭକ୍ତ ଏଠିକି ଆସୁଛନ୍ତି, ସେଇ ଲାଗି ସୁରକ୍ଷା ଏକ କଡ଼କଡ଼ି। ଶ୍ରୀମନ୍ଦିର ଉପରେ ହେଲିକ୍ୟାମ୍ପ ଚକ୍କର କାଟିବା ପରେ ଏଠିକାର ସୁରକ୍ଷାକୁ ଆମ ପ୍ରଶାସନ କୁଆଡ଼େ ଫୁଲ କଡ଼ାକଡ଼ି କରିଥିଲେ। ସବୁ କଡ଼ାକଡ଼ି, ହେଲେ ମେଟାଲ ଡିଟେକ୍ଟର ଏଠି କାଣି କଉଡ଼ିକରେ ବି କାମ କରୁନାହିଁ। ନା ଆଲୁଅ ଜଳୁଛି ନା ବିପ୍ ସାଉଣ୍ଡ ଆଉଛି। ନ ଆସୁ ମ, ମେସିନ୍ ଲାଗିଛି ମାନେ ଲୋକ ତାଙ୍କର ଜାତିଆରେ ହେଇକି ଆସିବେ ନା। ଆଉ ବନ୍ଧୁକରେ ଗୁଳି ନଥାଉ, ହାତରେ ଅଛି ମାନେ ଡରିବୁ ନା ଆଉ କଣ କହୁଛନ୍ତି ମ? ଏଇ ହେଉଛି ବନ୍ଧୁ ଆମ ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥା। ଏପଟକୁ ଅବଶ୍ୟ ତାର ନମ୍ବିଛି, ଏଠି ଗୋଟେ କଡ଼ ବି ପଡ଼ିଛି, ହେଲେ ସିଏ କୋଉ କାଳୁ କାମରେ ନ ଲାଗିବା ଭଳିଆ ଜଣାପଡ଼ୁଛି। ଲକ୍ଷ୍ୟ କରନ୍ତୁ, ଜଣେ ଭକ୍ତ ଭିତରକୁ ଯାଉଛନ୍ତି, ହେଲେ ଉପରକୁ ଅନେଇ ଅନେଇ ଯାଉଛନ୍ତି। ଭାଇ, କଣ ମାରଣାସ୍ତ୍ର ଆଣିଛ କି? ବାରମ୍ବାର ମେଟାଲ ଡିଟେକ୍ଟରକୁ କିଏ ଅନଉଛ? ହୁଏ ଭାଇ ବୋଧେ ଡାଉଟରେ ଅଛନ୍ତି, ଏ ଯନ୍ତ୍ରଟା କାମ କରୁଛି କି କାମ କରୁନି। ଭାଇ, ଆପଣ ନିଧଡ଼କ ବେଧଡ଼କ ଭିତରକୁ ଯାଆନ୍ତୁ, ଏ ଯନ୍ତ୍ର ମୋଟରୁ କାମ କରୁନାହିଁ, ଇଏ କେବଳ ଶୋ ପିସ୍। ଭାଇ ବି ଏ କଥାଟା ବୁଝିଗଲେଣି ବୋଧେ। କଣ କହୁଛନ୍ତି ଶୁଣନ୍ତୁ।
ମେଟାଲ ଡିଟେକ୍ଟର କୌଣସି ଶୋ କରୁନି, କାହିଁକିନା ତାର ଆବାଜ ନାହିଁ ନା ଲାଇଟ୍ ନାହିଁ।
ଲାଇଟ୍ ନାହିଁ କି ଆବାଜ ନାହିଁ, ଏଇଟା କଣ ପାଇଁ ଲାଗିଛି ବୋଲି ଭାଇ ପ୍ରଶ୍ନ କଲେଣି।
ସେ ମେଟାଲ ଡିଟେକ୍ଟର କ'ଣ ପାଇଁ ଲାଗିଛି ଯେ ତାର କିଛି ମୂଲ୍ୟ ହିଁ ନାହିଁ।
ଇଏ ଭାଇ କଣ କହୁଛନ୍ତି ଶୁଣନ୍ତୁ।
ଭକ୍ତ କେବେ ଭଗବାନଙ୍କ ପାଖକୁ ମାରଣାସ୍ତ୍ର ନେଇକି ଯାଇପାରିବ ନାହିଁ, ଏସବୁ ଗୋଟେ ପ୍ରହସନ।
ଭକ୍ତ କେବେ ଭଗବାନଙ୍କ ପାଖକୁ ମାରଣାସ୍ତ୍ର ନେଇକି ଯାଇ ନଥାଏ। ଭାଇ, ତମେ ଯୋଉ କଥା କହୁଛ, ସବୁ ସୁରକ୍ଷା ବ୍ୟବସ୍ଥାକୁ କାଢିଦେବା, ତାପରେ ଅପରାଧୀମାନେ ନିଶରେ ଘିଅ ମାରିକି ବୁଲିବେ ଆଉ କଣ? ଆରେ ଭାଇ, ଆମେ ତମ କଥା ମାନୁଛୁ, ମନ୍ଦିରକୁ ଭକ୍ତମାନେ ଯାଉଛନ୍ତି, ସେମାନେ କେବେ ମାରଣାସ୍ତ୍ର ନେବେନି, ଇଏ ଠିକ। ହେଲେ ଯୋଉମାନେ ସବୁ ମନ୍ଦିର ଭିତରକୁ ଯାଉଛନ୍ତି ସମସ୍ତେ କଣ ଭକ୍ତ? ହଁ।
ତଥାପି ଆମେ ତ ସେଫ୍ଟିଟା ଅଲୱେଜ ଫାଷ୍ଟ, ତେଣୁ ସେଫ୍ଟି ଅଛି ଯେ ଭଲ ଲାଗୁଛି।
ଏଇ ଦେଖିଲେ ଭାଇ ପୁଣି ସେଫ୍ଟି କଥା ବି କହିଲେଣି। ଛାଡ଼ନ୍ତୁ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକଙ୍କୁ ପଚାରିବା।
ହଁ, ସେଇଟା ଦୁଇଟା ମେଟାଲ ଲାଗିଛି DFMD, ସେଇଟା କାଲିଠୁ ଖରାପ ଅଛି।
ସାର୍ କହିଲେଣି କାଲିଠୁ ଅଚଳ ଅଛି।
ସେଇଟା କାଲିଠୁ ଖରାପ ଅଛି।
ଇଏ ତାର ଆଜ୍ଞା ଯୋଉ ଭଳିଆ ସେପଟେ ପଡ଼ିଛି, ଇଏ କାଲିଠୁ ଅଚଳ ହେଇଛି ନା ଆଉ କେବେଠୁ ଅଚଳ ହେଇଛି, ଏଇଟା ଆପଣମାନେ ବିଚାର କରନ୍ତୁ। ଆମେ ଖାଲି କାଳିଆକୁ ଏଇଠି ମୁଣ୍ଡିଆଟେ ମାରୁଛୁ, ହେ ପ୍ରଭୁ, ଶଙ୍ଖରେ ପୁରେଇ ଚକ୍ର ଆଢୁଆଳ କରି ଆମ ଲୋକଙ୍କୁ ରଖିଥା।
ଖେଳ ଏମିତି ବୁଝି ହଉନି, ବଡ କନଫ୍ୟୁଜନ, ଭାବି ବସିଲେ ମୁଣ୍ଡ ଘୁରାଏ, ଭାରି ଟେନସନ।
ପୁରୀରୁ କୁଆଡ଼େ ଯିବା କ'ଣ ମ? ନାଇଁ ନାଇଁ ନାଇଁ, ରାଜନୀତି ନା ଧର୍ମ, ଇଏ ଦୁଇଟା କଥା ଭିତରେ ଆମେ ଏପଟ ସେପଟ ହଉଥିଲୁ। ହେଲେ ଗୋଟେ କାମ କରିବା, ଦୁଇଟା ଯାକ ମିଶେଇଦେବା, କାମ ଖତମ। ଦେଖନ୍ତୁ ଆମ ନେତା କେମିତି ମିଶେଇ ଦେଇଛନ୍ତି। ବିଭିନ୍ନ ଦଳର ନେତା ଏଠି ଏକାଠି ହେଇଛନ୍ତି ଆଜ୍ଞା। ଯୋଉ କଥାଟା ଆଉ କୋଉଠି ସମ୍ଭବ ହୁଏ ନା, ସେଇ କଥାଟା ଏ ଧର୍ମରେ ସମ୍ଭବ ହୁଏ। ଦେଖନ୍ତୁ ଆମ ନେତା ପ୍ରଭାତ ତ୍ରିପାଠୀଙ୍କୁ। ସାର୍ଙ୍କର ଏ ବର୍ଷ ଏଠି ଉପସ୍ଥିତ ହବାଟା ସମ୍ଭବ କୋଉ ଲାଗି ହେଲା କହିଲେ? ରାଜନୀତି ଯୋଗୁଁ ନା ନା ନା, ଧର୍ମ ଯୋଗୁଁ। ଆପଣ ତ ଜାଣିଥିବେ, ସାର୍ ହେଲେ କଟକ ନଗର ପୂଜା କମିଟିର ସମ୍ପାଦକ। ହେଲେ ଚିଟଫଣ୍ଡ ମାମଲାରେ ସାର୍ଙ୍କ ନାଁ ଆଇଲା ପରେ ଆଉ ସିବିଆଇ ଦ୍ୱାରା ପଚରାପଚରି ହେବା ପରେ ଗିରଫଦାରୀ ଆଶଙ୍କା କରି ସାର୍ କୋର୍ଟରୁ ଆଗୁଆ ଜାମିନ ପାଇଁ ଆବେଦନ କରିଥିଲେ। ଆଗୁଆ ଜାମିନର ବିଭିନ୍ନ କାରଣ ଭିତରୁ ଗୋଟେ ପ୍ରମୁଖ କାରଣ ଥିଲା, ସାର୍ ହେଲେ ପୂଜା କମିଟିର ସମ୍ପାଦକ, ସେଇ ଲାଗି ପୂଜା ପାଇଁ ତାଙ୍କର ଗୁରୁ ଦାୟିତ୍ୱ ଅଛି। ଏବେ କୁହନ୍ତୁ ବନ୍ଧୁ, ସାର୍ଙ୍କର ଏଠି ଉପସ୍ଥିତ ହେବାଟା କୋଉ ଲାଗି ସମ୍ଭବ ହେଲା? ଧର୍ମ ଯୋଗୁଁ ନୁହଁ? ଆଉ ଇଏ ହେଉଛି ମା ଦୁର୍ଗାଙ୍କ ଭସାଣି ଉତ୍ସବ। ଏଠି ଆମ ପ୍ରଭାତ ବାବୁ ଘଣ୍ଟ ବଜାଉଛନ୍ତି, ହେଲେ ମନରେ ସେମିତି ଆଗ ଭଳିଆ ସରାଗ ନାହିଁ। ଏଠି ଅନ୍ୟ ନେତାମାନେ ବି ଘଣ୍ଟ ବଜାଉଛନ୍ତି, ହେଲେ ଯୋଉ ଉଲ୍ଲାସ ଭାବରେ ଅନ୍ୟ ନେତା ଘଣ୍ଟ ବାଡ଼ଉଛନ୍ତି, ସେଇ ଉଲ୍ଲାସ ଭାବଟା କଣ ପ୍ରଭାତ ଭାଇ ଏଠି ଅଛି କହୁନାହାନ୍ତି? କେମିତି ରହିବ କହୁନାହାନ୍ତି? ଆଗୁଆ ଜାମିନଟା କେବଳ 12 ତାରିଖ ଯାଏ, ମାନେ ଏଇ ସମୟ ପର୍ଯ୍ୟନ୍ତ ସିବିଆଇ ତାକୁ ଗିରଫ କରିପାରିବନି। ହେଲେ ତାପରେ କିଏ କହିବ କେତେବେଳେ କଣ ହବ?
ମାଲୋ ମା, ମାଲୋ ମା, ଏ ମଣିଷ ଜୀବନ ଟେନସନିଆ। ମାଲୋ ମା, ମାଲୋ ମା, ଏ ମଣିଷ ଜୀବନ ଟେନସନିଆ।
ହବ ଆଉ କଣ, ତାପରେ ଅନ୍ୟମାନେ ଘଣ୍ଟ ବାଡ଼େଇବେ, ସାର୍ ଖାଲି ଜଳି ଜଳିକି ଅନେଇବେ, ଆଉ କଣ ଆଜ୍ଞା। ସବୁ ସେଇ ସମୟ ହାତରେ, ମାନେ ଘଣ୍ଟା ହାତରେ। ଇଏ ଘଣ୍ଟା କେତେବେଳେ କାହାକୁ ଘଣ୍ଟ ଧରେଇବ, କେତେବେଳେ କାହାଠୁ ଘଣ୍ଟ ଛଡ଼େଇ ନେବ, ସେଇଟା କେହି କହିପାରିବେ ନାହିଁ। ଆମେ କହିପାରିବୁ ନାହିଁ ଆଜ୍ଞା, ଆମେ ଖାଲି କହିବୁ ଅଲ୍ the best, Jagannath ସମସ୍ତଙ୍କ ମଙ୍ଗଳ କରନ୍ତୁ। ଆମେ ଯାଉଛୁ ଆଗକୁ। ଆଗକୁ ଯିବା ମାନେ ଆଜ୍ଞା ଆମ ରାଇଜ ମୁଖିଆଙ୍କ ପାଖକୁ ଯିବା। ଆପଣ ପଚାରିବେ, ଗଲାଥର ତ ଯାଇଥିଲେ, ଆଜି ଆଉ କିଆଁ? ଭାଇ, ଗଲାଥର ସିନା ଯାଇଥିଲେ, ମୋଦିଙ୍କ ସହିତ ସାକ୍ଷାତ ବାବଦରେ କିଛି ପଚାରି ପାରିଥିଲେ କି? ଆଜି ଗୋଟେ ପଚାରିଦେବା। ମୁଖ୍ୟମନ୍ତ୍ରୀ ବୋଧେ ପହଞ୍ଚି ଗଲେଣି, ଆମେ ready.
I had a meeting last evening with the Prime Minister Shri Narendra Modi, and we discussed certain issues such as special category status, the Polavaram project and its consequences.
ଦେଖିଲେ, ଆମେ ପଚାରୁ ପଚାରୁ ସାରେ ପୁରା ଲମ୍ବା ଲିଷ୍ଟ ପଢିଲେଣି, କୋଉ କୋଉ ବାବଦରେ ସାରେ ମୋଦିଙ୍କ ସାଙ୍ଗରେ ଆଲୋଚନା କଲେ, ସବୁ କଥାକୁ ଗୋଟି ଗୋଟି କରି ପଢିଲେଣି। ଏପଟୁ କିଛି ସାମ୍ବାଦିକ ସିବିଆଇର ତଦନ୍ତ ବାବଦରେ ପଚାରିଲେଣି।
Because the CBI is inquiring into the chit fund scam and the state leaders are being harassed and targeted by the CBI. Whether any discussion regarding this, sir?
No, not at all. There was no discussion about that.
CBI ତଦନ୍ତ କଥା ଶୁଣିକି ସାର୍ not at all ବୋଲି କହୁଛନ୍ତି।
No, not at all. There was no discussion about that.
ମାନେ ସେ ବାବଦରେ ମୋଦିଙ୍କ ସାଙ୍ଗରେ କିଛି ଆଲୋଚନା ହେଇନି। ଆମ ସାମ୍ବାଦିକ ଭାଇମାନେ ବି କିଛି ବୁଝୁନାହାନ୍ତି। କିଏ ବାବୁ, ଯଦି ସିବିଆଇ ତଦନ୍ତ ବାବଦରେ ଆଲୋଚନାଟା ହେଇଥାନ୍ତା, ସାର୍ ତାଙ୍କ ଲିଷ୍ଟ ଦେଖିକି ତାକୁ ପଢିଥାନ୍ତେ। ଆଉ ଜଣେ ସାମ୍ବାଦିକ ଭାଇ କଣ ପଚାରିଲେଣି?
Sir, how do you react on the Minister Dr. Damodar statement?
ଇଏ ଭାଇ, ଇଏ ବୋଧେ ମଞ୍ଜ ପ୍ରଶ୍ନଟେ ପଚାରିଦେଲେ। ମଞ୍ଜ ପ୍ରଶ୍ନଟା ହଉଛି ବର୍ତ୍ତମାନର ହିଟ୍ ନେତା ଦାମ ବାବୁଙ୍କ ବାବଦରେ। ସାର୍ ବି ପ୍ରଶ୍ନଟାକୁ ମନ ଧ୍ୟାନ ଦେଇକି ଶୁଣୁଛନ୍ତି। ଅଟକି ଯାଆନ୍ତୁ, ସାର୍ କଣ ଉତ୍ତର ଦଉଛନ୍ତି ଶୁଣି ଦେଇକି ଯିବା।
Sir, how do you react on the Minister Dr. Damodar statement?
Thank you very much.
ଇଏ କଣ ସାର୍ ଉତ୍ତର ଦେବେ କଣ? Thank you ଦେଲେଣି, ମାନେ thank you କହିକି ପ୍ରସ୍ଥାନ। ଆମେ ଆଉ କାହିଁ ରହିବା? ମଞ୍ଜ ପ୍ରଶ୍ନର ଉତ୍ତର ତ ପାଇଲେନି, ଆମେ ବି ପ୍ରସ୍ଥାନ କରିବା। ବ୍ରେକ୍ ନେବା ଟାଇମ୍ ହେଇଗଲାଣି, ହସ କଥା ଶୁଣିବା। ଜୟ ଜଗନ୍ନାଥ। ସୁଶାନ୍ତ ମିଶ୍ର ମଦନପୁର ରାମପୁର ହସ କଥା ପଠେଇଛନ୍ତି ଆଜ୍ଞା। ରାମବାବୁ ଥରେ ବିରକ୍ତ ହେଇକି ତାଙ୍କ ଚାକରକୁ କହିଲେ, ହେରେ ଭୁବନ, ଏ ଏତେ ଦିନ ହେଲାଣି ତୁ ମୋ ପାଖରେ କାମ କଲୁଣି, କାଇଁ ଏ ଯାଏ ତ ମୁଁ ତ ସଚୋଟ ପଣିଆ ବାବଦରେ କିଛି ଜାଣିପାରିଲିନି। ମାଲିକଙ୍କର କଥା ଶୁଣି ଚାକର କହିଲା, ଓହୋ ଏଇ କଥା ବାବୁ କଣ କହୁଛ, ଆପଣ ଗୋଟେ କାମ କରନ୍ତୁ, ଏଥର ଛୁଟିରେ ଆପଣ ଗାଁକୁ ଗଲାବେଳେ ଆଲମିରା ଚାବି ଆଉ ଟଙ୍କା ସୁନା ରଖିଥିବା ବାକ୍ସର ଚାବି ମୋତେ ଦେଇ ଦେଇକି ଯାଆନ୍ତୁ। ଆଇଲା ପରେ ଦେଖିବେ ସବୁ ଯାକ ସମ୍ପତ୍ତିର ମୁଁ ସଚ୍ଚୋଟ ଭାବରେ ଯତ୍ନ ନେଇଛି କି ନାହିଁ। ଆପଣ ତ ଆଗରୁ କେବେ ମୋ ସଚ୍ଚୋଟ ପଣିଆ ଜାଣିବାକୁ ଚେଷ୍ଟା କରିନାହାନ୍ତି। ବ୍ରେକ୍ ପରେ ବନ୍ଧୁ ପୁଣି ଥରେ ସ୍ୱାଗତ ନ୍ୟୁଜ୍ ଫ୍ୟୁଜ୍କୁ। ଭାଇ, ଏଇନେ ଯୋଉ ସମୟ ଆମକୁ କନ୍ଧମାଳ ଆଡ଼ିକି ଯିବାକୁ ପଡ଼ିବ। କନ୍ଧମାଳ ଉପନିର୍ବାଚନ ଯେତିକି ଯେତିକି ପାଖଉଛି, ଆମ ନେତାଙ୍କର ଘନ ଘନ ଗସ୍ତ ସିଆଡ଼ିକି ସିଆଡ଼ିକି ସେତିକି ସେତିକି ବଢୁଛି। କନ୍ଧମାଳରେ ପହଞ୍ଚିଗଲେ, ବିଜେପି ବାଲାଙ୍କ ପ୍ରଚାର ଚାଲିଛି। ନିଅ, ଏଠି ବି ସେଇ ମୋଦି ଫର ପିଏମ୍ ଟୋପି କାମ ନାଗିଛି।
ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଅମିତ ଶାହ ଜିନ୍ଦାବାଦ, ଜିନ୍ଦାବାଦ।
ବିଜେପି ନେତା ରୁଦ୍ରପାଣି ଏଠି ଜିନ୍ଦାବାଦ ପକାଉଛନ୍ତି। ସାର୍ଙ୍କ ମାରାଥନ ଜିନ୍ଦାବାଦ ସ୍ଲୋଗାନ ଶୁଣିକି ଆମକୁ ଯାହା ନାଗୁଛି, ସାର୍ ଏଠି ନେତା ନୁହଁ, କର୍ମୀ ଭୂମିକାକୁ ଚାଲି ଆଇଲେଣି। ଅବଶ୍ୟ କ୍ଷମତା ବିହୀନ ନେତା କର୍ମୀ ସାଙ୍ଗରେ ସମାନ।
ଭାରତୀୟ ଜନତା
ନା, ଆମେ ସେ କ୍ଷମତା ଆଡ଼କୁ ଯାଉନୁ। ରୁଦ୍ରବାବୁ ଯୋଉ କ୍ଷମତା ଧରମାନଙ୍କର ଜୟଗାନ ଏଠି କରୁଛନ୍ତି, ଆପଣ ଟିକେ ଧ୍ୟାନ ଦିଅନ୍ତୁ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଅମିତ ଶାହ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ମହାରାଜ କନକ ବର୍ଦ୍ଧନ ସିଂହ ଦେव ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କେନ୍ଦ୍ର ମନ୍ତ୍ରୀ ଜୁଏଲ ଓରାମ ଜିନ୍ଦାବାଦ,
ମୋଦିଙ୍କଠୁ ଆରମ୍ଭ କରି ବିଭିନ୍ନ କ୍ଷମତାଧରଙ୍କର ଜିନ୍ଦାବାଦ ସାରେ କରୁଛନ୍ତି। ଆଉ ଶେଷରେ କ୍ଷମତା ଆଶାୟୀ ବିଜେପି ପ୍ରାର୍ଥୀ ରୁଦ୍ରମାଧବ ରାୟଙ୍କର ଜିନ୍ଦାବାଦ।
ରୁଦ୍ରମାଧବ ରାୟ ଜିନ୍ଦାବାଦ।
ଲକ୍ଷ୍ୟ କଲେ କି ନାହିଁ, ବିଜେପି ରାଇଜ ମୁଖିଆ କନକବର୍ଦ୍ଧନଙ୍କୁ ସାର୍ କଣ ସମ୍ବୋଧନ କରୁଛନ୍ତି? ମହାରାଜ କନକବର୍ଦ୍ଧନ।
ମହାରାଜ କନକବର୍ଦ୍ଧନ ସିଂହ ଜିନ୍ଦାବାଦ।
ଆଉ କିଏ ଏମିତିଆ ସମ୍ବୋଧନ କରିଥିଲେ ଆମେ କଥା ଧରି ନଥାନ୍ତୁ ଆଜ୍ଞା। ହେଲେ ରୁଦ୍ରବାବୁଙ୍କ ଭଳିଆ ଲୋକ ଯଦି ଏମିତିଆ ସମ୍ବୋଧନ କରିବେ, ଜିନ୍ଦାବାଦ କରିବେ, କହିବୁ କାହାକୁ? ଆଚ୍ଛା, ଛାଡ଼ି ଦିଅନ୍ତୁ, କଂଗ୍ରେସିଆଙ୍କ ଜିନ୍ଦାବାଦ ଶୁଣିବା। ନାଇଁ, ଏଠି କେବଳ ପ୍ରାର୍ଥୀଙ୍କ ଜିନ୍ଦାବାଦ, ଆଉ କାହାର ନୁହଁ। ଅବଶ୍ୟ କଂଗ୍ରେସିଆଙ୍କ ଭିତରେ ଯେତିକି ଫାଟ, ଦଳରେ ଯେତିକି ନେତା, କାହା ଜିନ୍ଦାବାଦ ପକେଇବ ଗୋଟାକର ମାନେ ପ୍ରୋବ୍ଲେମ। ପକଉ ଯିବ କାହିଁ, ଗୋଡ଼ ଧୋଇବ କାହିଁକି? କଂଗ୍ରେସ ପ୍ରାର୍ଥୀ ଅଭିମନ୍ୟୁ ବେହେରା ଦୃଶ୍ୟମାନ ହେଲେ, ସାଙ୍ଗରେ ପିସିସି ମୁଖିଆ ଜୟଦେବ ଜେନା, ପୂର୍ବତନ ପିସିସି ମୁଖିଆ ଶରତ ପଟ୍ଟନାୟକ ଇଏ ବି ଦୃଶ୍ୟମାନ ହେଲେ। ହେଇ ହେଇ ହେଇ, ସାର୍ ମାନଙ୍କର ଜିନ୍ଦାବାଦ ପଇଲା। ନାଇଁ ହୋ, ନରେନ୍ଦ୍ର ମୋଦିଙ୍କର। ଭାଇ ମାରିଦେବେ ଏମାନେ। ଆରେ କଂଗ୍ରେସ ରାଲିରେ ମୋଦିଙ୍କ ଜିନ୍ଦାବାଦ କଣ ଶୁଣିଲା ଇଏ କାନ? ଭ୍ରମରେ ରୁହନ୍ତୁ ନାହିଁ ଭାଇ, ରାସ୍ତାର ଗୋଟେ ପାଖେ ବିଜେପି ବାଲା ପ୍ରଚାର କରୁଛନ୍ତି, ଆର ପାଖଟାରେ କଂଗ୍ରେସିଆ ପାସ୍ କରିକି ଯାଉଛନ୍ତି। ସେଇ ଲାଗି ହଠାତ୍ ଦେଖିଲେ ଆପଣଙ୍କୁ କନଫ୍ୟୁଜନ ଲାଗିବ। କଂଗ୍ରେସ ବାଲାଙ୍କ ରାଲିରେ ପୁଣି ମୋଦିଙ୍କର ଜିନ୍ଦାବାଦ। କନଫ୍ୟୁଜନ ସରିନି। ଏଇ ଦେଖନ୍ତୁ, କଂଗ୍ରେସ ନେତା ତାରା ବାହିନୀପତି ଆଉ ପ୍ରଦୀପ ମାଝୀଙ୍କ ବେଳରେ ବିଜେପି ନେତା ବସନ୍ତ ପଣ୍ଡା। ମରିଗଲା ମଣିଷ। ଆରେ କଣ ହେଲା, ପୁରା ଖୁସି ବେଶୀ ହେଇକି ଯାଉଛନ୍ତି। ଏ ଦୃଶ୍ୟ ଦେଖି ଆପଣ ଦିଟା କଥା ଭାବିପାରନ୍ତି। ଗୋଟେ ହେଲା ବସନ୍ତ ବାବୁ କଂଗ୍ରେସରେ ସାମିଲ ହେଇଯାଇଛନ୍ତି ବୋଧେ, ଆଉ ଗୋଟେ କଥା ହେଲା କଂଗ୍ରେସ ନେତା ତାରା ବାହିନୀପତି ଆଉ ପ୍ରଦୀପ ମାଝୀ ବିଜେପିରେ ସାମିଲ ହେଇଯାଇଛନ୍ତି ବୋଧେ। ସେମିତି କିଛି ଘଟି ନାହିଁ ବନ୍ଧୁ। ଘଟଣାଟା ଏଇଆ ହେଲା, ଉଭୟ ଦଳ ପ୍ରଚାରରେ ବାହାରିଛନ୍ତି ଆଉ ଆମ ନେତା ଜଷ୍ଟ ଭେଟାଭେଟି ହେଇଯାଇଛନ୍ତି। ଅବଶ୍ୟ ଆମ ନେତା ଏମିତି ଭେଟାଭେଟି ହବାଟା ନୂଆ କଥା ନୁହେଁ, ହେଲେ କର୍ମୀ ଇଏ ଭେଟାଭେଟିକୁ ସିଏ ପିଟାପିଟି ଯେ, ଇଏ ପା ରାଜନୀତି।
ନେତା ମାରୁଛନ୍ତି ଏଠି ଜନତାଙ୍କୁ, ଭଲ କିରି ଜନତାଙ୍କୁ, ସୁଲପେଇ ଜନତାଙ୍କୁ ଦଣ୍ଡି ଏ ଦୁନିଆ। ମାଟି ହାଣ୍ଡି, ମାଟି ହାଣ୍ଡି, ମାଟି ହାଣ୍ଡିଆ।
ଦର୍ଶକ ବନ୍ଧୁ, କଂଗ୍ରେସ ଆଉ ବିଜେପି ନେତାଙ୍କର ଏମନ୍ତ ଏକତ୍ର ଭାବ ଦେଖିଲେ ଆମେ ଆଉ ଗୋଟେ କଥା ବି କହୁଛୁ କି ଆମ ରାଜ୍ୟରେ ବିଜେଡି ହାୱା ଯୋଉ ରକମର ବହୁଛି, ସେ ହାୱାକୁ ପ୍ରତିହତ କରିବାକୁ ହେଲେ କଂଗ୍ରେସ ଆଉ ବିଜେପିକୁ ମିଶିବାକୁ ପଡ଼ିବ, ମିଶି କିଛି ଗୋଟେ ମୁକାବିଲା କରିବାକୁ ପଡ଼ିବ। ହେଲେ ଏଇଟା କ'ଣ ସମ୍ଭବ? ଆଜ୍ଞା, ଇଏ ରାଜନୀତିର ଗହନ ପାଠ, ଆମେ ସେ କଥା ଏବେଠୁ କହିପାରିବୁ ନାହିଁ। ଉଭୟ ଦଳଙ୍କୁ ଅଲ୍ the best କହିକି ଆଗକୁ ଯିବୁ। ଜୟ ଜଗନ୍ନାଥ। ଏ ରହିଯା ଦୁହେଁ, ଆମେ କୋଉ ଇଲେକ୍ଟ୍ରୋନିକ୍ସ ଦୋକାନ ଆଡ଼େ ଚାଲି ଆଇଲେ। ଆରେ ପୂଜା ତ ସଇଲା, ଡିସକାଉଣ୍ଟ ଚାଲିଥାଏ ବେଳେ ବେଳେ ଯେ। ହଁ, ଡିସକାଉଣ୍ଟ କଥା କହୁ କହୁ ଗରାଖ ପହଞ୍ଚିଗଲେ। କ୍ୟାଟଲଗ ଫ୍ୟାଟଲଗ ସବୁ ଦେଖିଦେଲେଣି, ବାଛି ବାଛିକି ଜିନିଷ ନେବେ ନା। ହେଲେ ଭାଇ ସିଏ ତ ନେବେ, ତାଙ୍କ ସେପଟରେ ଯୋଉ ମହାପୁରୁଷ ଜଣକ ଛିଡ଼ା ହେଇଛନ୍ତି ସିଏ କଣ କିଣିବେ? କାହିଁ କିଛି ବୁଝା ପଡୁନାହିଁ। ଖୋଜୁଛନ୍ତି ବୋଧେ, ପସନ୍ଦ ହଉନାହିଁ। କାହାକୁ ଗୋଟେ ଫୋନ ଦେଖେଇଲେଣି। ଦୋକାନୀ ଭାଇ ବି ଆଉ କିଛି ଦେଖେଇବାକୁ ଉଠିଗଲେଣି, ବସିଲେ। ଆରେ ହେ, ଇଏ ଭାଇ କଣ ଖାଲି ଇଆଡେ ସିଆଡେ ହାତ ବୁଲଉଛନ୍ତି? କି ଭାଇ ତମେ କଣ ଜିନିଷ ଖୋଜୁଛ କି? ପେପର ନେଇକି ପଢିଲେଣି କଣ ଲାଗୁଛି? ପେପରରୁ ବୋଧେ ଫ୍ରେଶ ଆଡ୍ ଦେଖିକି ଜିନିଷ ମଗେଇବେ। ଆଜ୍ଞା, ପେପରରୁ ଦେଖିକି କିଣିବେ ନାହିଁ, ପେପର ତଳେ କଳା କନା ବୁଲେଇବେ। ଦର୍ଶକ ବନ୍ଧୁ ଟିକେ ଦେଖନ୍ତୁ ଡ୍ରୟରକୁ। ଆଲୋ ଆଲୋ ଆଲୋ, ଡ୍ରୟର ଖୋଲିଲେଣି ବନ୍ଧୁ। ଇଏ ହେଲା ଚୋରି କରିବାର କାଇଦା। ପେପର ଖୋଲିକି ଆଢୁଆଳ କରିଦେଲେ, ତାପରେ ଡ୍ରୟରରେ ହାତ ଗଳେଇ ଦେଲେ ଆଉ ନୋଟ ବିଡା କାଢି ଆଣିଲେ। ହେଲେ ଲୁଚୁଛି ନା ଗୋଡ଼ ଦିଟା ଦୁଶୁଛି, ସବୁ କାଇଦାକୁ ଇଏ ମ୍ୟାଡମ ଧରେଇଦେଲେ। ବନ୍ଧୁ ଆଉ ଥରେ ଦେଖନ୍ତୁ ଏ ଦୃଶ୍ୟକୁ। ଭାଇ ଆମର କେଡେ ଚାଲାକରେ ଟଙ୍କା ଡ୍ରରୁ କାଢିକି ପେପର ତଳେ ଲୁଚେଇକି ଧରିଥିଲେ। ପାଖରେ ପୁଣି ଜଣେ ମହିଳା ବସିଛନ୍ତି। ଭାଇ କି ସାହସ, ମଝିରେ ମଝିରେ ପେପରକୁ ଲେଉଟେଇ ଦଉଛନ୍ତି, ନାଇଁ ପୁଣି ଚାପି ଦଉଛନ୍ତି। ଆଉ ଥରେ ବି ପେପର ଟେକୁ ଟେକୁ ମ୍ୟାଡମକୁ ଚାହିଁଲେଣି, କାଳେ ଦୁଶିଯିବ। ଦୁଶିଯିବ କଣ, ଦୁଶିଗଲା। ମ୍ୟାଡମ ପେପର ଟେକି ଦେଲେ। ଇଏ ହଉଛି ଶହୀଦନଗର କ୍ରିଷ୍ଟାଲ ଇନଫର୍ମେଟିକ ଶୋରୁମ। ଆଜ୍ଞା କଥା ଏମିତିଆ ଯେ ଏ ବାବୁ ଆଉ ମ୍ୟାଡମ ଦି ଜଣ ଏଠିକି ଗୋଟେ ପ୍ରିଣ୍ଟର କିଣିବାକୁ ଆସିଥିଲେ, ଆଉ କଳାକାର ଭାଇ ବି ପ୍ରିଣ୍ଟର ନେବାକୁ ଆସିଥିଲେ। ତାପରେ ଦୋକାନୀ ବାବୁ ଯେତେବେଳେ ସିଟ୍ରୁ ଉଠି ସିଆଡ଼େ ଗଲେ, ଭାଇ ଆମର ମୌକା ଦେଖି ଚୌକା ମାରୁ ମାରୁ ସିଧା କ୍ୟାଚ୍ ଆଉ ବାଉଣ୍ଡ୍ରି ଲାଇନ୍ ପାଖରେ। ଆଉ ଆପଣ ଖାଲି ଷ୍ଟାଇଲ ଦେଖନ୍ତୁ, ହାତରେ ପୁଣି ସ୍ମାର୍ଟଫୋନ୍ ଧରିଛନ୍ତି ନା। ଆଉ ଏମିତିଆ କଷ୍ଟଲି ଫୋନ୍ ଦେଖିଲେ କିଏ ଭାବିବ କହିଲ ତମେ ଚୋରି କରୁଛ ବୋଲି। ସବୁ ଆଜ୍ଞା ଠିକ୍ ଠାକ୍ ଥିଲା, ପୂଜା ଖର୍ଚ୍ଚଟା ବି ଉଠି ଯାଇଥାନ୍ତା, ହେଲେ ବେଳା ଖରାପ। ଆଉ ଲକ୍ଷ୍ମୀ ଆସୁ ଆସୁ ଗୋଇଠା ମାରିକି ପଳେଇଗଲେ। ଆମେ ବି ପଳେଇବା, ପଳେଇବା କଣ, ବ୍ରେକ୍ ନେବାକୁ ପଡ଼ିବ ନା। ଆଜ୍ଞା ନିର୍ବାଚନରେ ସମୁଦାୟ ଗୋଟିଏ ଭୋଟ ପାଇଥିବା ଜଣେ ପ୍ରାର୍ଥୀ ହାରିଲା ପରେ ଗୋଟେ ସଭା ଆୟୋଜନ କଲେ।
ସଭାରେ ଆସି ଗାଁ ବାଲାଙ୍କୁ ଇଂରାଜୀରେ ଭାଷଣ ଆରମ୍ଭ କଲେ, "Again I want to ରି ନିର୍ବାଚନ କରିଂ, I am ନିଶ୍ଚିତ ଜିତିଂ, ପୁଣି ଥରେ ମଦ ମାଂସ ବୃଷ୍ଟି କରିଂ।" ଲୋକ ସବୁ ଭାଷଣ ଶୁଣିଲେ, ଧୀରେ ଧୀରେ ଖସିବାକୁ ଲାଗିଲେ। କିଛି ସମୟ ପରେ ଦେଖିଲା ବେଳକୁ ସବୁ ଲୋକ ଚାଲିଗଲେ, ହେଲେ ଜଣେ ଲୋକ ଠେଙ୍ଗାଟିଏ ଧରିକି ଏକର ସେକର କାହାକୁ ଖୋଜୁଛି। ନେତା ମହାଶୟ ସେ ଲୋକକୁ ପଚାରିଲେ, "କିଏ ଭାଇ, ତମେ ଠେଙ୍ଗା ଧରି କାହାକୁ ଖୋଜୁଛ? କିଏ ହଜିଗଲା ଆଜ୍ଞା?" ନେତାଙ୍କ କଥା ଶୁଣି ଲୋକ ଜଣକ ରାଗିଗଲା, କହିଲେ, "ହରେ ଅକାଳ କୁଷ୍ମାଣ୍ଡ, ତୋ ଭଳିଆ ନେତାଙ୍କୁ ଟିକଟ କିଏ ଦେଇଥିଲା? ମୁଁ ତାକୁ ଖୋଜୁଛି, ଆଜି ତାକୁ ଛାଡ଼ିବିନି, ବାଡେଇକି ମୁଣ୍ଡ ଫଟେଇ ଦେବି।" ବ୍ରେକ୍। ଆମେ ଆପଣଙ୍କୁ ଏବେ ଅନୁରୋଧର ଫ୍ୟୁଜ୍ ଦେଖେଇବୁ, ମୁଣ୍ଡ ଚକ୍କର ଖାଟିଯିବ ଆଜ୍ଞା, ପାଗଳା ହେଇଯିବ ମଣିଷ। ଆସନ୍ନ ବାତ୍ୟା ହୁଡୁଡ ପରିପ୍ରେକ୍ଷୀରେ ବନ୍ଧୁ, ଆପଣଙ୍କର ଅନୁରୋଧ ଯେ ଗତ ବର୍ଷର ପ୍ରଳୟଙ୍କାରୀ ଯେଉଁ ବାତ୍ୟା ହେଇଥିଲା ଫାଇଲିନ୍, ତା ବାବଦରେ ଆମେ କିଛି ଦେଖେଇବୁ। ସମୁଦ୍ରର ଅଶାନ୍ତ ରୂପକୁ ଲକ୍ଷ୍ୟ କରନ୍ତୁ ବନ୍ଧୁ, ଇଏ ହେଉଛି ଝଡ଼ ପୂର୍ବର କୋଳାହଳ ଆଜ୍ଞା। ଆଉ କେତେ ସମୟ ପରେ ହଳାହଳ ବିଷ ଭଳିଆ ମାଡ଼ି ଆସିବ ଝଡ଼। ଏଇ ଦେଖନ୍ତୁ, କୋଉ କୋଉକା ମାଡ଼ି ଆସିଲା। ଲକ୍ଷ୍ୟ କରନ୍ତୁ ପାଣିର ଅସ୍ଥିରତା ଆଉ ପବନର ତୀବ୍ରତାକୁ, ପବନର ଗତିକୁ ଦେଖନ୍ତୁ କୋଉ ସ୍ପିଡରେ ଆସୁଛି। ପ୍ରକୃତିର ବିକୃତିକୁ ଟିକେ ନିରେଖି ଦେଖନ୍ତୁ ଆଜ୍ଞା, ଝଡ଼ର ଝଟକାରେ ଦୋହଲି ଯାଉଛି ସୃଷ୍ଟି। ପ୍ରକୃତିର ଏ ବିକୃତି କାହାକୁ କାହାକୁ ବାକି ରଖୁନି। ସବ ସୁଖ ସ୍ୱାଚ୍ଛନ୍ଦ ପ୍ରାଚୁର୍ଯ୍ୟ ଆଜ୍ଞା ପ୍ରକୃତିର ଏ କରାଳ ରୂପ ଆଗରେ ଫିକା।
ଯାରେ ଦିନ ଯାରେ ଯା ଆରେ ସଞ୍ଜ ତୁଆ।
ମଣିଷ ପଶୁ ସମସ୍ତେ ପ୍ରକୃତି ଆଗରେ ହାର ମାନିଛନ୍ତି। ଝଡ଼ ଆଉ ବର୍ଷାର ତାଣ୍ଡବ ସବ ଛାରଖାର ନାରଖାର କରିଦେଇଛି।
ଆରେ ସଞ୍ଜ ତୁଆ ଜହ୍ନ ତ ରହିଛି ଚାହିଁ।
କେତେ ଘର ଉଜୁଡ଼େଇ ଦେଇଛି ତାର କିଛି ପତା ନାହିଁ ଆଜ୍ଞା। କେତେ ପରିବାର ସର୍ବସ୍ୱାନ୍ତ ହେଇଯାଇଛନ୍ତି ଇୟତା ନାହିଁ। କ'ଣ ଭାବୁଛନ୍ତି ବନ୍ଧୁ? ଇଏ ହେଉଛି ପ୍ରକୃତି, କେତେବେଳେ ସେ ସୃଷ୍ଟି କରେ, କେତେବେଳେ ସଂହାର କରେ, କାହାକୁ ତାରେ କାହାକୁ ମାରେ। ଯେତେ ଦିନ ଯାଏ ମଣିଷ ପ୍ରକୃତି ସାଙ୍ଗରେ ଲଢ଼େଇ କରି ଚାଲିଥିବ ବନ୍ଧୁ, ପ୍ରକୃତି ତାର ଭୟଙ୍କର ରୂପକୁ ଏମିତି ଦେଖେଇ ଚାଲିଥିବ। ଆମେ ଭାବୁଛୁ ପ୍ରକୃତିର ତାଣ୍ଡବ ସେଇମାନଙ୍କୁ ଫ୍ୟୁଜ୍ କରିବ ଯେଉଁମାନେ ପ୍ରକୃତିକୁ ନିଜ ସୁଖ ସୌକି ପାଇଁ ନିରନ୍ତର ଖିନଭିନ କରି ଚାଲିଛନ୍ତି। ତେଣୁ ହେ ମଣିଷ, ପ୍ରକୃତିର ତାଣ୍ଡବ ଦେଖି ଖାଲି ଚୁପ୍ ହେଇ ବସିଗଲେ ଚଳିବନି, ତାକୁ ଶାନ୍ତ କରିବାକୁ ତା ସାଙ୍ଗରେ ସମ୍ପର୍କ ଯୋଡ଼। ସମ୍ପର୍କ ଯୋଡ଼ିଲେ ହୁଏତ ତା ଅଶାନ୍ତ ରୂପ ଆଉ ଦେଖିବାକୁ ମିଳିବନି। ଦେଖାଯାଉ ଆଜ୍ଞା, ଆମେ ମଣିଷମାନେ କେତେ ସମ୍ପର୍କ ଯୋଡ଼ି ପାରୁଛେ। ଚିଠି ତ ପଢ଼ିପାରିବା। ସୀତେଶ କୁମାର ପାଢ଼ୀ ମହିଚଳା କଳାହାଣ୍ଡିରୁ ଦେଇଛନ୍ତି ଏବଂ ଲେଖିଛନ୍ତି ଯେ କରପସନ ଦୁନିଆରେ ପେଟେଣ୍ଟ ମେଡିସିନ ସଦୃଶ ନ୍ୟୁଜ୍ ଫ୍ୟୁଜ୍। ଆଶା କରେ ନ୍ୟୁଜ୍ ଫ୍ୟୁଜ୍ ଏପରି ଏକ କ୍ରାନ୍ତି ଆଣିବ ଯାହାଦ୍ୱାରା ପଶୁ ପାଲଟି ଯାଉଥିବା ମଣିଷ ଉଚିତ ପଥର ପଦଯାତ୍ରୀ ହେବ। ଏଇ ତ ଆମ କାମନା ବନ୍ଧୁ, ଯେ ମଣିଷତ୍ୱ ଫେରିଆସୁ, ମଣିଷ ପଣିଆ ଫେରିଆସୁ, ଆଉ ସମସ୍ତେ ଭଲରେ ଭଲରେ ରୁହନ୍ତୁ ଆଜ୍ଞା, ସେଇ ହେଉଛି ଆମ କାମନା। ଭରତଚନ୍ଦ୍ର କରଣ, ଅର୍ଥନୀତି ଅଧ୍ୟାପକ, ଭଣ୍ଡାରୀ ପୋଖରୀ କଲେଜ ଭଦ୍ରକରୁ ଦେଇଛନ୍ତି, ଲେଖିଛନ୍ତି କବିତାଟେ, ଛୋଟ କବିତାଟେ ଲେଖିଛନ୍ତି, କିଛି ପଢ଼େଇକି ଶୁଣାଉଛୁ ଆପଣଙ୍କୁ। ତୁମ ଲାଗି ଓଟିଭି ଆଣେ ସମାଜ ସଂସ୍କାର, ନେତା ମନ୍ତ୍ରୀ ଟାଉଟରିଆଙ୍କର ମୁହଁତୋଡ଼ ଜବାବ ତୁମର, କେବେ ସମାଲୋଚନା ତ କେବେ ସଚେତନତାର ଖବର, କେବେ ପୁଣି ମର୍ମସ୍ପର୍ଶୀ ଘଟଣା ଦେଖାଅ ନିରନ୍ତର। ଧନ୍ୟବାଦ ବନ୍ଧୁ, ଆପଣଙ୍କର ଇଏ ପ୍ରୋତ୍ସାହନ କରିବାର ବାଣୀ ଆମକୁ ପିଠି ଥାପୁଡ଼େଇଲା ଭଳିଆ କଥା। ଆମେ ଆଗକୁ ଯିବାର ପ୍ରୟାସରେ ଆପଣମାନେ ନିଶ୍ଚିତ ଭାବରେ ସମଭାଗୀ। ଇଏ ଚିଠିଟି ଦେଇଛନ୍ତି ସସ୍ମିତା ମିଶ୍ର, ଗୋବିନ୍ଦପୁର ମଡେଲ ନୋଡାଲ ଉପରା ବିଦ୍ୟାଳୟ ପିପିଲିରୁ ଦେଇଛନ୍ତି। ସେ ଜଣେ ଶିକ୍ଷୟିତ୍ରୀ ଏବଂ ଅନେକ କଥା ଲେଖିଛନ୍ତି। କହିଛନ୍ତି ଯେ ବଡ଼ ଲୋକଙ୍କୁ ଉତ୍ତର ନାହିଁ କି ସ୍ୱର୍ଗକୁ ନିଶୁଣି ନାହିଁ ବୋଲି କଥାଟେ ଆମର ଅଛି, କିନ୍ତୁ ନ୍ୟୁଜ୍ ଫ୍ୟୁଜ୍ ପ୍ରତିପାଦିତ କରିଛି ତାର ସଫଳତାରେ ଯେ ବଡ଼ ଲୋକଙ୍କୁ ମଧ୍ୟ ତାଙ୍କ କଥା କାର୍ଯ୍ୟର ଜବାବ ଦିଆଯାଇପାରେ। ନ୍ୟୁଜ୍ ଫ୍ୟୁଜ୍ ସମସ୍ତଙ୍କ ପ୍ରତି ନିରପେକ୍ଷ ଚିନ୍ତାଧାରା ପରିପୋଷଣ କରୁଛି, ତାହା ସ୍ପଷ୍ଟ ଅନୁମେୟ। ଧନ୍ୟବାଦ ବନ୍ଧୁ। ପୁଣି ଥରେ ଦୋହରେଇବି ଦୀନକୃଷ୍ଣ ଦାସ ରସକଲ୍ଲୋଳରେ ଯେଉଁ କଥାଟି କହିଥିଲେ, କବି ଯା କରେ ମୂର୍ଖକୁ ସ୍ତୁତି, ଏହାଠୁ ବଳି ନାହିଁ ବିପତ୍ତି, ଏଥିକି ପ୍ରତି ଛାତିରେ କାତି ମାରିବା ଭଲ ଯେ। ଆମେ କାହାକୁ ତୁଷ୍ଟ କରିବା ପାଇଁ, କାହାକୁ ରୁଷ୍ଟ କରିବା ପାଇଁ ଏ କାର୍ଯ୍ୟକ୍ରମ କରୁନୁ। ସଚେତନତାର ଗୋଟେ ବାର୍ତ୍ତା ଆପଣଙ୍କ ପାଖରେ ପହଞ୍ଚାଇବାର ଲକ୍ଷ୍ୟ ଆମର। ବନ୍ଧୁ, ଇଏ ଲକ୍ଷ୍ୟ ପୂରଣ ପାଇଁ ଆପଣଙ୍କୁ ମଧ୍ୟ କିଛି ଲେଖିବାକୁ ପଡ଼ିବ। ତା ପାଇଁ ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV C1 Chandrasekharpur Bhubaneswar 16, mobile number 9237024904, email ଠିକଣା ବନ୍ଧୁ ottvnewsfuse@odishatv.in। ଦେଖା ହବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ, ସେତେବେଳେ ଯାଏ ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ।